ସକାଳୁ କ'ଣ କାମ ହେଲାଣି ଆସିକି ଉଠିଲା ବେଳକୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ତ ଏବେ ଉଠିଲି, ଆଉ ଆପଣମାନେ ଉଠି ସାରିଲେଣି। 8ଟା ହେଲାଣି ବୋଧେ, 8:30 ହେଲାଣି ନା?
ଭଲ ନଥିଲେ ବି ଭଲ ରହିବାକୁ ଚେଷ୍ଟା କରନ୍ତୁ ସବୁବେଳେ।
ହଁ, ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ମାନେ ଭଲ କରିହେବ।
କରିହବ। ଛି ଛି ନାନୀ ଲୋ।
ନନିଲ, ଗୋଟେ ଦିନ ମିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଳକୁ ମୋତେ ତୁ ପାସୋରି ଦେଲୁ ରେ ନାନୀ, ଛି ଛି ଛି। ରିଲ୍ସଟା ଆଜି ହେବ, ପଡ଼ିଯିବ ରିଲ୍ସଟା। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ରୋଷେଇ ଠାରୁ। ବର୍ତ୍ତମାନ ଆମର ରୋଷେଇ କ'ଣ ହେଉଛି?
ଉପମା ହବ।
ଆଜି ମା ଆସିବେ। ଯେଉଁ ଭିଡ଼ିଓରେ କୁହାହେଇଥିଲା ମା କିଏ ଆପଣମାନଙ୍କୁ କହିବି, ଯେଉଁ ଜିନିଷ ସବୁ ପଠେଇଥିଲେ ପରଦିନ। ତ ମା ଆସିଲେ ଆପଣମାନଙ୍କୁ ଦେଖିଦେବୁ। ଆଉ ଏପଟେ ସେପଟରେ କ'ଣ ବସିଛି? ପାଣି ବସିଛି ଗାଧୋଇବା ପାଇଁ।
ଗରମ ଅଛି, ତମେ ଗାଧେଇବ ଏ ଶୀତରେ ଟାଙ୍କି ପାଣି।
ଆଚ୍ଛା ହଉ। ସାର୍ ଆମର ଶୋଇଛନ୍ତି ପୁରା ନିଦରେ। ଓକେ, ଗାଧେଇ।
ତା ବାପା ଖାଉଛି ଉପମା ତରକାରୀ। ପାଲ ନୂଆ ଗଞ୍ଜି ପିନ୍ଧା ହେଇଛି। ଚାର୍ଜ ବସେଇଦେବି। ଏଇ ଷ୍ଟିକର ଖୋଲା ହେଇନି ନା ସେ ବାଡ଼ିଆ ହେଇଛି? ଓହୋ, କି ମାଛ ସବୁ ଆସିଛି ଦେଖିଦବା। ବାବାରେ, ଭାକୁର। ଦିନେ ଠାରୁ ବଡ଼ ମୁଣ୍ଡଟା ଆଣିଥିଲେ ଜାଣିଲ ତମ ପୁଅ, ତାକୁ ମୁଁ ଭାବ ବିଲେଇ ନେଇକି ପଳେଇଛି। ଆଉ ଇଏ ହେଉଛି ଜଗର ମାଛ।
ପୁରା ପତଳା, ପୁରା କଳା ହେଇକି ଏଡ଼ିକିଟେ ଗାଡ଼ିଆଡ଼େ
ଚାଲ, ଧୁଆ ଧୁଇ କରି ସଫା କରି କରିଦେବା। ମୋର ଏବେ ମାଛ ଭଜା ଚାଲିଛି। ଏତକ ମାଛ ଭାଜି ସାରିଲେଣି, ଆଉ ମୁଣ୍ଡ ଆଉ ଲାଞ୍ଜ ପଡ଼ିଛି। ଏପଟେ ମୋ ପୁଅର ସିଝା ବସିଛି। ହାଇ ହାଇ ଟୁଙ୍ଗୁ, ହାଇ। ମୁଁ ଖାଇ ପିଇ ଏବେ ରେଡ଼ି ହେଇଗଲି। ମୁଁ ଖାଇ ପିଇ ରେଡ଼ି। କ'ଣ କ'ଣ ବା କ'ଣ ହେଲା? ମାଣି ଏ ଡ୍ରେସଟା କେମିତି ଲାଗୁଛି? ଖୋଲନୁ, ଏପଟୁ ପଳେଇ ଆସ। ଭଲ ଲାଗୁଛି? ଭଲ ଲାଗୁଛି? ଆଁ ହଁ, ମାନେ ହଁ, ଏମ୍ବ୍ରଏଡରୀ ଟାଇପ୍ର ମାନେ।
ପିନ୍ଧି କୁଆଡ଼େ ଯାଇ ପାରିବ ଘରେ। ତମର ତ ଫିଟିଂ ହଉଥିବ ବୋଧେ।
ମୁଁ ତ ପିନ୍ଧିନି।
ହଁ, ଫିଟିଂ।
ଟିକେ ଟିକେ ମରା ହବ।
ଟିକେ ମରା ହବ। ଏଇଟା ସିମ୍ କରିବା ବା।
ହଁ।
କଟନଟା ନା, ସିମ୍ କରିବ ଯେ ମାନେ ଫିଟିଂ ହେଇଯିବ। ଦିଥର ଧୋଇଦବ, ଆସିବ ଟିକେ ବା। ହଁ, ଧୋଇଲେ ହବ ବା।
ତା ପ୍ୟାଣ୍ଟଟା ମାର୍କେଟ ବିଲ୍ଡିଂରୁ ଆଣିଛନ୍ତି।
ହଁ।
ସେ ପ୍ୟାଣ୍ଟ ମୁଁ ପିନ୍ଧିବିନି। ନାଚ, ସେ ପ୍ୟାଣ୍ଟ ଦେଖୁନୁ କେମିତି। ମତେ ଭଲ ଲାଗିବନି ସେ ପ୍ୟାଣ୍ଟ।
ଭଲ ଲାଗୁଛି। ମୋ ଜନ୍ମଦିନ କଣ କରିବା?
ତମ ଜନ୍ମଦିନ ଗୋଟେ ଶାଢ଼ୀ ଆଣ।
ଶାଢ଼ୀ କେକ୍।
ଇଏ ଗୋଟେ ପିଲା କ'ଣ ହଉଛି ଦେଖନ୍ତୁ, ପାଟିରେ କୁମ୍ଭଳିଆ ମାନେ କନ୍ଥା ପୁରଉଛି। ଏଇ ଗାଗା କରୁଛୁ ଅଂଶୁ? ଆରେ ଆସନାଟି, ଗାଗା ଅଛି। ନାଇଁ, ଏତେ ଦୁଷ୍ଟ କହିଲେ ବି ସେ ଶୁଣୁନି। ଏଇ ଅଂଶନ, ଅଂଶୁ, କ'ଣ କ'ଣ ବା ତୋର କ'ଣ ହଉଛି କ'ଣ?
ହଁ, ଯା ବାପଲୁ। କ'ଣ ତ ବଲ୍ କାହିଁକି ବାପା? ତ ବଲ୍ ହେଇ ହେଇ ହେଇ, ଏଇଟା ନେ, ଏଇଟା ନେ। ଗେଲୁ, ବଲ୍ ନେ। ଗେଲୁ, ଗେଲୁ, ବଲ୍ ନେ ବା ଧନ, ନେ। ପୁଣି କି ଖେଳ! ଓହୋ ଓହୋ, କି 3ଟା ବାଜିଲା। ଓପାଲୋ, ଟିକେ ଦେଖ, ଟିକେ ଦେଖ। ସେ ଖାଲି ମାକୁ ଅନଉଛି। ଏଇ ଦେଖ, ଦେଖ, ତା ବାପାକୁ ଦେଖ, କ'ଣ ହଉଛି, କ'ଣ ହଉଛି ଦେଖ।
ଖାଇଛୁ? ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ?
ଶୋଇବାର ନାହିଁ ଆଜି।
ଆସ ଆସ, ଖାଇବ ଆସ।
ଅଗୁରୁ। କ'ଣ ଖାଇଛୁ?
ଦେ, ଉଠି ଯା।
କ'ଣ ଖାଇଛୁ? ଆ।
ଚାଲି ଯାଉନୁ।
ଆ, ଚାଲିଆ।
ଚାଲି।
ଆ ଆ ଆ, ଆସୁନୁ ଏ।
ଚାଲି ଯାଉ।
ଅଞ୍ଚୁ।
ଚାଲିବା କଥା ହେଇଥାନ୍ତା, ଚାଲି ଯାଇଥାନ୍ତା।
ମାନେ ଚାଲି, ହଁ, ମାନେ ବାପାକୁ ଦେଖିଲେ ପୁରା ଖୁସି ଆଉ।
ଯା ଯା ଯା, ଚାଲି ଯା, ଚାଲି ଯା। ସାଢ଼େ ବାବା ସାଢ଼େ।
ଏଟା ଏଟା ଏଟା।
ପୁରା ଡ୍ୟାନ୍ସ ହଉଛି ଆଉ ଓପା ଓ।
ଚାଲିଲେ।
ଦେଖ ଦେଖ, ତା ବାପା ଯୋଉ ପଟକୁ ବୁଲୁଛି ସେଇ ପଟକୁ ବୁଲିବ, ଦେଖ ନା।
କଣ ବା କଣ?
ଅନେଇଲା, ଅନେଇଲା, ଆଡ଼କୁ ଅନେଇବ। ତୋର ଏକା ବାପା ଅଛି ଆଉ। ହଉ ଚାଲ, ଆମେ ଖାଇ ଦେଇଛୁ।
ହଁ, ଖାଇବା ପାଇଁ ମୁଁ କହିଲି ଖାଇଦବ ବୋଲି, ଖାଇ ଦେଇଛ କ'ଣ?
ହଉ, ଖାଇବା ଦେ। କେମିତି ଲାଗୁଛି ଖାଇବାଟା? ଭଲ ଲାଗୁଛି?
100ରୁ 100।
ହାକ୍। ଯାହା ହଉ। ଏଇ ଦେଖ ବା, ସେ ଗୋଇଠା ମାରି ଖେଳୁଛି ଦେଖ।
ବଲ ଗୋଇଠା ମାରୁଛି।
ପଇଲା।
ଫୁଟବଲ ଖେଳୁଛି ଦେଖ, ଗୋଡ଼ ଗୋଡ଼ ଦେଖ, ଦେଖୁଛ, ଗୋଡ଼ରେ ବଢ଼ଉଛି। ମାନେ ଏତେ ଫାଜିଲି, ମାନେ ଏତେ ବଦମାସି ହଉଛି, ମାନେ ଆଉ ହାତରେ ଚାଲୁନି ତାର, ତାର ଗୋଡ଼ କାମ କରୁଛି।
ଗୋଡ଼ ପଡ଼ିଯାଉଛି ସାର୍।
ସେଇଠି ସେ ବଲଟା ଟାଙ୍ଗିଦେଲେ ହୁଅନ୍ତା ନା, ସେ ଗୋଡ଼ରେ ଖାଲି ବାଡ଼ାନ୍ତା। ଟାଙ୍ଗିବା ପାଇଁ ସୁବିଧା ନାହିଁ। ଗେଲୁ ନା, ସେ ନା ଖେଳରେ ମସ୍ତ।
ଆଉ ମା, ହାତ କଣା ଯିବ, ତାକୁ କାହିଁ ଗଲଉଛ? ସେ ଦିନ ସାରା ସେମିତି ଗୋଡ଼ ଟେକୁଥିବ।
ହଉ, ସିଏ ଦିନ
ଗୋଡ଼ ସାଇକେଲ ଚଲାଉଛି, ଗୋଡ଼ ଟେକୁଥିବ, କିଛି ହଉଛି?
କିଛି ହବନି। କେମିତି ଅନଉଛି ଦେଖୁନ, ଛୋପରା ଛୋପରା।
ଆଉ ଦେଇଦେ, ସେ ଖାଉ ସେ ବଲ।
ପେଟେଇଲା, ପେଟେଇଲା ଟୋକା ଖଣ୍ଡକ।
ଓହୋ।
ଖେଳି ଖେଳି ତା ଦେହ କଣ ହେଇଯିବ ପୁରା, ଆଲିଜା ଦେଇ ଶୋଇବ 2 ମିନିଟ୍ ଖଣ୍ଡେ, ତାପରେ ପୁଣି ଉଠିବ। ଆନେଇଲୁ ଅଂଶୁ। ତା ମୁଣ୍ଡ ଜଟରେ ବାନ୍ଧିଦେଲା। ଖେଳ ଖେଳ ଖେଳିଲା।
ବଲ୍ ଚାଲିଲେ ସାଙ୍ଗେ ସାଙ୍ଗେ ଚାଲିଲେ। ନିଅ।
ଗଲା ଗଲା, ଗଡ଼ିଗଲା। ଯା ଯା, ନାଇଁ ମା କୋଳରେ ଶୋଇଲେ। ଜମା ଥରେ କ'ଣ କହିଲା? ଆରେ ଜଗର ମାଛ ଦେଇନା, ଭଜା ଖାଇବ? ଦେବି ଗୋଟେ ଗୋଟେ, ଖାଅ, ଦେଖ କେମିତି ଲାଗୁଛି।
ତୁ ଖାଇବୁ ଦେଖିଲୁ।
ମୁଁ କହିଲି ଲେଟ୍ ହେଲା, ଆଜି ମାଛ କ'ଣ ଅବସ୍ଥା ହେଇଥିବ କେଜାଣି। ଆଜି ବହୁତ
ସେଇଠୁ ଯେତେବେଳେ ଆଇଲେ ବା ସେଠି ମାଛ ବିକ୍ରି ହଉନଥିଲା।
ସବୁଠି ଅଛି ମାଛ, ସବୁଠି ଅଛି। ଗୋଟେ ବୁଢ଼ୀ ଅଛି ନରଖରୀ, ତା ନାଁ ନରଖରୀ।
ନର୍ଖରୀ, ତାରି ପାଖରୁ ମାଛ ଆଣ। ସେ ବାଛିକିରି ୟାକୁ ଦେଲା।
ତା ଫୋନ୍ ପେ ଲେଖା ହେଇଛି ନରଖରୀ ବେହେରା।
ତାଙ୍କର ଫୋନ୍ ପେ ଅଛି ବୋଧେ, ତା ପୁଅ ଝିଅର କାହାର ଆଉ ନା।
ତାରି ଆକାଉଣ୍ଟରେ ଫୋନ୍ ପେ ଖୋଲିଦେବୁ ନା।
ତାରି ଆକାଉଣ୍ଟରେ ବୋଲିକି ନରଖରୀ।
ଖାଇବାକୁ କେମିତି ଅନେଇଛି ଦେଖ, ଏ ଖାଇବାକୁ ଅନେଇଛି ପୁରା।
ସେ ଜଗର ମାଛଟା
ଖାଇଲ ନା?
ନା ମା ଟୋଟାଲ। ମୁଁ କହିଲି ଟିକେ ଚାଖ, ସେ ଧାପେ ନାକୁ ନେଇ ଚାଖିଲେ ଖାଇଲେ। ସେ ଖାଆନ୍ତିନି ବା ସେ ମାଛ, ମୁଁ ଜାଣିଛି। ତାଙ୍କ ବିକା ଆସେ, ସେ ରଖନ୍ତିନି ବା, ସେ ଯାଇକିରି କଟା ମାଛ ଆଣିକି ଆସିବେ।
ମାଛ ରଖେଇ କେବେ ସେ ବଜାର ଗଲେ ଯାଇକିରି।
ଜମା ଖାଇବେନି।
ସେ ଆଗକୁ କୁହନ୍ତି ପୋହଳା।
ନା ନା, ଇଏ କ'ଣ ପୋହଳା?
କୁହନ୍ତି ପୋହଳା।
ପୋହଳା।
ପୋହଳା ପିଠିରେ ହଉଛି ଟିକେ।
ଆଉ ଟିକେ ବଡ଼ ବଡ଼ କୁହନ୍ତି ଡେମା।
ଆଉ ଆମ ଯୋଉ ଖଙ୍ଗା ଫଙ୍ଗା ଦେଖିଲେ ତ ଇଏ ପାଗଳ ହେଇଯିବେ ନା। ଆମର ଯେଡ଼େ ଯେଡ଼େ ମାଛ, ଏ ମାଛକୁ ଆମର ସେପଟେ କହିବେ ଟିକେ ଟିକେ ମାଛ, ଇଏ କ'ଣ, କିଛି କହିବେନି। ବଡ଼ ବଡ଼ ଜଗର ଖଙ୍ଗା, ମାନେ ବଡ଼ ବଡ଼ ଖଙ୍ଗା, ପୁରା 2 କିଲିଆ 1.5 କିଲିଆ ନା ଆମର ସେପଟେ। ଇଏ ଯଦି 250 ମାଛ ଦେଖି ଦଉନ୍ତି, ଇଏ ଭାବନ୍ତି ଖଙ୍ଗା ଇଏ ନୁହଁ। ମାଛ ମାନେ ଆମର ସାଡ଼େ ସବୁ
ଖଙ୍ଗା।
ପୁରା ନଗଦ ମାଛ, ଦେଖିଲେ କାଠ ହବ ମାଛ।
ପାଣି ଆଖିଆ ଥୁଆ ହେଇଛି, କହୁଛି 250 ଟଙ୍କା କିଲୋ।
ବୋ, ପାଣି ହେଇକି ଅଛି।
ନଷ୍ଟ ହେଇଗଲା, ମାନେ ତା କାଟିବେ ସବୁ ଛାଡ଼ିଗଲା ଫ୍ରିଜରେ ରଖିଦେଇ। ମୁଁ କହିଲି ଏଇଟା କ'ଣ ଏତେ ଟଙ୍କା ନାହିଁ? ନା, ଏଇଟା ଭାଇ ଇଲିଶି ଯାହା ସେଇଆ।
ଏଇଟା ବୋପାଲୋ।
ଇଲିଶି ନା।
ମୁଁ ଯାଇ ପଚାରିଲି ମାଛ
ତୁ ଖାଇବୁ ଇଲିଶି ଖାଇବୁ?
ଆମର ଏବେ ହାଟକୁ ଦିଟା ଇଲିଶି ଥୁଆ ହେଇଛି।
ମାଛ ଖାଇବୁ ଇଲିଶି?
ଜଣେ କହିଲା ନବାକୁ, କହିଲା କେତେ ଟଙ୍କା କିଲୋ? ନା 800 ନା 900 କହିଲା। ମୁଁ କହିଲି ଆକୁ କଣ ଖାଇବ, ମଟନ କାଇଁ ନ ଆଣି ଖାଇବ?
800 900 ତ କହିଲା, ଆହୁରି ହେଉଛି ଯୋଡ଼ା ବା 2200, 2500 ଏମିତି ବା ଇଲିଶି।
ସେ ସେଠୁ ନେଲା କେତେ କହିଲୁ, ଗୋଟାଏ କାଟିଲା 350 ହେଲା।
ଆଜି କ'ଣ ରାନ୍ଧିଛ? ଅବା ଡବା ଗୀତ ବୋଲିଲୁ ଟିକେ। ତୁ ଏମିତି ବୋଲିଲୁ ଅବା ଡବା, ଏମିତି ବୋଲିଲୁ ଅବା ଡବା।
ମା କହିଲା ମୁଁ ଆଜି ଡବା ଆଣିଛି।
ଗୁଡ଼ାକୁ ଡବା ଝାଡ଼ ଇଏ ନୋଟା ଧରିକି ବୋଲିବୁ, ଝାଡ଼ା ଯିବା ଟିକେ ଟିକେ ଘଷି ଦବା ବାବୁନୁ।
ଆମର ଆଜି ଖାଇବାକୁ ବଢା ହେଲା ଆଡ଼େ ନା।
ଆସ ଖାଇବ।
ବାପୁନୁ ଗୁଣ୍ଡ ଖାଇନି, କାହାକୁ ମନ ଦେଇନି ହେ।
ଦବନି ସେ।
ଅବା ଡବା।
ମୋ ପୁଅର ଅଙ୍ଗନବାଡ଼ିରୁ ଆସିବ।
ଅବା ଡବା।
116ରୁ 120 ଯାଇଯିବ କି କଣ?
ବାପୁନୁ।
ଆଡ଼େ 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 ସେ
ଖାଇବାକୁ ଲକ୍ଷ୍ୟ କଲାଣି।
ଧନିଆ କିରେ, ଆଜି ଖାଦ୍ୟ କ'ଣ? ଖାଦ୍ୟ ହେଉଛି ଦିନରେ ହୋଇଥିବା ମାଛ ତାହାର।
ଦିନରେ?
ଦିନ ଆରେ ଦିନରେ ମାଛ ଯେଉଁ ଆସିଥିଲା ତାର ଘାଣ୍ଟଟା ହେଇଛି, ଏଇଆ କହୁନ।
ଏବେ ସାଙ୍ଗେ ସାଙ୍ଗେ କରିକି ଆଣିଛି। ବୁଟ ଡାଲି ପଡ଼ିକି ହେଇଛି।
ବୁଟ ଡାଲି ପଡ଼ିକି ଘାଣ୍ଟଟା ହେଇଛି। ବାବୁନୁ ଖାଇବା ଆସ।
ସେ ଖାଇବୁ ଯାଉନୁ।
ଆସ ଆସ।
ନା ହାମ କରିବ ପୋପଲୁ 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 କଣ କି ଟୁମୁନୁ ଟୁମୁନୁ। ଆଜି ବାପାର ବୋଉ ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ଇଏ ହେଇଥିଲା ପାଗଳ ଭଳିଆ ହେଲା କଥା।
ସେ ଜଣେ ଦିଦି କମେଣ୍ଟ କରିଥିଲେ, ଅନୁ ଚଷମା ପିନ୍ଧିଲେ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି। ସାହିତ୍ୟ ଦିଦି ରେ, ସାହିତ୍ୟ ଧନିଆ ଅନେ ଏଇ।
କହିଦେବୁ ଟିକେ, ହାଇ କହିଦେବୁ ସମସ୍ତଙ୍କୁ, ହାଇ କହିଦେବୁ।
ଦେଖ ଦେଖିଆ, ତୁ ଦେଖିଆ ହସେଇଲୁ, ଦେଖିଆ ସେ କେମିତି ହସିବ। ହସେଇଲୁ ଦେଖିଆ।
ନା ବାପା ହସେଇବେ ନା।
ଅନେଇଲୁ ଅଂଶୁ।
ଅଂଶୁ ନେ ନେ ନେ।
ମା ହସେଇ ପାରିଲା, ଦେଖ ମୁଁ ହସେଇବି ଦେଖ। ଅଂଶୁ ଅନେଇଲୁ। ହେଇଠି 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 ହେଇଠି।
ସେ ମାଙ୍କୁ
ମା ଅନେଇଛି, ମାକୁ ଅନେଇଲୁ। ଅଂଶୁ ମତେ ଅନେଇଲୁ, ହେଇଠି ଅନେଇଲୁ।
ରୁଟି ଖାଇବ।
ରୁଟି ଖାଇବ ବୋଲେ। ହେଇଠି ହେଇଠି ଅନେଇଲୁ, ଅନେଇଲୁ ବାପା।
ଖାଇବା ଚୋର ଅଛି।
ଅଂଶୁ ହେଇଠି ବା, ଇଆଡ଼େ ଅନଉନୁ। ଆଜ୍ଞା ଖାଦ୍ୟ ଉପରେ ନଜର ପଇଲା ଆଉ ସେ ଆଉ କ'ଣ ଖାଇବ ବୋଲି ଅନେଇଲା।
ନେ ନେ ନେ।
ହେଇଠି।
ଖାଇବ ମାଛୁ।
ଅଂଶୁ।
ନେ ନେ ନେ।
ଅଂଶୁ।
ନା ଶୁଣେନି।
ଖାଇବ। ଆଜି ସେ ରୁଟି ଖାଇବ ଆଉ।
ନେ ରୁଟି ଦେ, ଖାଉ ସେ।
ରୁଟି ଘାଣ୍ଟ ଖାଇବ ସିଏ ଆଉ।
ଦେଖ। ନେ ଆଣେ।
ଆଣେ ଆଣେ, କ'ଣ ଖାଇବୁ ଖା ଖା ଆଣେ ଆଣେ।
ଖାଇ ଦେଇକି ସେଠୁ ବୋଲିବୁ ଅବାଟ ଗୀତ। ଟେକୁଛି ତାକୁ ଧରିକି। ଏଇଠି ବାବା ହେଇ, ହଁ।
ମା, ସେ କଂସାକୁ ନେଇଯିବ ବୋଧେ।
ଟେକି ଦଉଛି ଯେ।
ଧରୁଛି ଦେଖ, ବୁଲଉଛି ଦେଖ, ଦେଖ ଦେଖ।
ହେ।
ହାମ କରିବୁ ତୁ, ହାମ କରିବୁ।
ଚାଲ ଚାଲ, ଖାଇଦେବା ସମସ୍ତେ ତାପରେ।
ଏଇ ଥଣ୍ଡା ହେଇଯିବ, ଆସ।
ଅଂଶୁ, ଖାଦ୍ୟ କେମିତି ଲାଗୁଛି?
ଟେଷ୍ଟି।
ମୁଁ ପକେଇ ଲାଗିଛି ଦେଖ ଅଂଶୁ, ଖାଇଦେ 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 ଖାଇଦେ। ବଢ଼ିଆ ଲାଗୁଛି, ବଢ଼ିଆ। ଏ।
ହଁ।
ଅଂଶୁ ବଲ୍ କୋଉଠି ବନ୍ଧା ହେଇଛି ଦେଖନ୍ତୁ।
ସେ ଆଉ ମାନେ ବଲ୍କୁ ହାତରେ ଖେଳୁନି, ଗୋଡ଼ରେ ଖାଲି ବାଡଉଛି।
ଅଂଶୁ ତ ବଲ୍ ହେଇଠି ଦେଖ। ଆଜି ଘରେ ମାନେ କିଛି ଓହଳିବା ପାଇଁ ନାହିଁ ବୋଲିକି ଆମେ ଏଇଠି ଟାଙ୍ଗି ଦେଇଛୁ ଆଜି ମଶାରୀରେ ବଲ୍ଟାକୁ। ଅଂଶୁ ଏଇଠି ଖେଳୁଛି। ସରିଗଲା।
ହଁ।
ଅଂଶୁ ତ ଗୁଡ ପିଲା, ଆଉ ସାଙ୍ଗେ ସାଙ୍ଗେ ଖାଇଦେଲା ଅଂଶୁ। ବାବୁନି। ହେ କିରେ ବାପା?
ମୁଁ ଖାଉଛି।
ଓହୋ, ଖାଇଲା ବେଳେ ଧରିବେନି।
ଖାଇଲା ବେଳେ ଡିଷ୍ଟର୍ବ କରିବନି।
ଦେଖ ଦେଖ, ନେଇଯାଉଛି ହାତ ହେଇଠି।
ଆପୁଲୁ, ଭିଡ଼ିଓଟାକୁ ଟିକେ ଶେଷ କରିଦେବୁ କି?
ଚାଲ, ଆମର ଅଂଶୁର ଖାଇବା ସରିଗଲା। ଅଂଶୁ ଏବେ ଶୋଇପଡ଼ିବ। ସମସ୍ତଙ୍କୁ good night, tata, bye bye. ସମସ୍ତେ ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ।